ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏବଂ ଓଡ଼ିଶାର ଘରେ ଘରେ ପରିଚିତ ସେଇ ରୋମାଣ୍ଟିକ୍ ନାୟିକା ଲିଙ୍କନ ଅପା। ଚାଲନ୍ତୁ ଆମ ସହିତ କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୋର ସମସ୍ତଙ୍କୁ ମୁଁ ବି ମଧ୍ୟ ନମସ୍କାର ଜଣାଉଛି ଏବଂ ଆନ୍ତରିକତାରୁ ବହୁତ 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 ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ତମେ ଗୋଟେ ଟିକେ ସାଇଡ଼ ହେଇଯାଅ।
କେମିତି ଅଛନ୍ତି ଅପା?
ବହୁତ ବଢ଼ିଆ ଅଛି, ଏକଦମ ମସ୍ତ।
ଖଣ୍ଡଗିରି ମହଲ କେମିତି ଲାଗୁଛି?
ଖଣ୍ଡଗିରି ମାହୋଲ ତ ଏଇଟାରେ କିଛି ପଚାରିବାର କିଛି କୋଶ୍ଚିନ୍ ହିଁ ନାହିଁ, କାହିଁକିନା ଖଣ୍ଡଗିରିଟା ଏକଦମ ସବୁବେଳେ ମସ୍ତ ଥାଏ। ଏ ବର୍ଷ ବି ବହୁତ ମସ୍ତ ଅଛି।
ଖଣ୍ଡଗିରି ଆସିବା ପୂର୍ବରୁ କେତେ ଏକ୍ସାଇଟମେଣ୍ଟ ଥିଲା ଯେ ଖଣ୍ଡଗିରି ଯିବୁ?
ଖଣ୍ଡଗିରି ଆସିବା ପାଇଁ ଏକ୍ସାଇଟମେଣ୍ଟ କେବଳ ମୋର ନୁହେଁ, ଏଇଟା ଆପଣମାନଙ୍କର ବି ଥାଏ, ଅଡ଼ିଏନ୍ସ ମାନଙ୍କର ଥାଏ ଆଉ ସବୁ କଳାକାରମାନଙ୍କ ପାଇଁ ଥାଏ ଯେ ଆମେ କେମିତି ଖଣ୍ଡଗିରି ଆସିବା। ମୁଁ ତ ଅବଭିୟସଲି ରହିବି ଆଉ ଏଇଟା କିଛି କୋଶ୍ଚିନ୍ ପଚାରିବାର ହିଁ ନାହିଁ। ମୋର ବି ବହୁତ ଏକ୍ସାଇଟମେଣ୍ଟ ଥିଲା।
ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏଇ ବର୍ଷର କୋଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଅଛି ମୋର ନାଟକ କିଏ ଜାଣିଥିଲା ଏମିତି ହବ, ସବୁ ଜାଣି ସେ ଚନ୍ଦ୍ରସେନା, ଅବୁଝା ଆଖିରେ ଅକୁହା କଥା।
ଆଜି ଚାଲିଛି ସବୁ ଜାଣିଛି ଚନ୍ଦ୍ରସେନା। ତ ଏଇ ନାଟକରେ ଆପଣଙ୍କ କ'ଣ ଚରିତ୍ର ପଡୁଛି?
ନାୟିକା ପଡ଼ିଛି, ଚରିତ୍ର ପଡ଼ିଛି।
ଆପଣଙ୍କ ହିରୋ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ବିପିନ ଆଉ ମୋର ହଜବେଣ୍ଡ ଏଥିରେ ହେଉଛନ୍ତି ଯାତ୍ରାର ମହାବଳ ସଞ୍ଜୟ ଭୋଳ।
ସଞ୍ଜୟ ନା।
ଆଜ୍ଞା।
ତ ଏଇ ନାଟକ ସମ୍ପର୍କରେ କ'ଣ କହିବେ, କେମିତି କ'ଣ ହେଇଛି ନାଟକ?
ନାଟକ ସମ୍ପର୍କରେ କହିବି, ବର୍ତ୍ତମାନର ଜେନେରେସନ୍ ଯେଉଁ ଚାଲିଛି, ଯାହା ବର୍ତ୍ତମାନର ଆମମାନଙ୍କ ପାଇଁ ଯାହା ଚାଲିଛି, ଆମେ ଯେଉଁ ଇନଷ୍ଟା ଚଲାଉଛୁ, ଆମେ ଯେଉଁ ସୋସିଆଲ ମିଡ଼ିଆରେ ଝିଅମାନେ ଆଟାଚମେଣ୍ଟ ଯେତିକି ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଯାହା ସବୁ ହେଉଛି ଝିଅମାନଙ୍କ ସହିତ, ଏକଦମ ସେଇ ଷ୍ଟୋରିଟାକୁ ହିଁ ଯାତ୍ରାରେ ରଖାଯାଇଛି। ବର୍ତ୍ତମାନ ଜେନେରେସନ୍ ଯାହା ଚାଲିଛି, ଝିଅମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଇନଷ୍ଟା ବନଉଛନ୍ତି, ଫଲୋଅର୍ସ ଆଉ ତାଙ୍କର କମେଣ୍ଟ, ସେୟାର ଏଇସବୁ ପାଇଁ ସେମାନେ ଯେତିକି ମାନେ ଏକ୍ସାଇଟମେଣ୍ଟ ରହୁଛନ୍ତି, ତା ପର ମୁହୂର୍ତ୍ତରେ ସେମାନଙ୍କୁ କେତେ ସେ ସବୁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେଇ ଜିନିଷଟାକୁ ହିଁ ଯାତ୍ରା ମାଧ୍ୟମରେ ଜଣାଯାଇଛି।
ତ ଏଇ ନାଟକ ଦେଖି ସାରିଲା ପରେ ତ ସେଇ ଝିଅମାନେ କିଛି ଶିଖିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିହାତି ଶିଖିବେ। ତାପରେ ସବୁ ଜିନିଷରେ ପଜିଟିଭ୍ ଅଛି, ସବୁ ଜିନିଷରେ ନେଗେଟିଭ୍ ଅଛି। ଆମେ ଯଦି ସବୁ ଜିନିଷକୁ ପଜିଟିଭଲି କାମ କରିବା, ଆମ ପାଇଁ ସେଇଟା ବେଟର୍ ରହିବ। କିନ୍ତୁ ସେଇ ଜିନିଷକୁ ଯଦି ଆମେ ନେଗେଟିଭରେ ନେବା, ନିହାତି ଆମର ବହୁତ ଖରାପ ହେବ। ଆଉ ବର୍ତ୍ତମାନକା ଜେନେରେସନ୍ ତ ପଜିଟିଭ୍ ନେବା ପାଇଁ 100%ରେ ବୋଧେ 5% ପଜିଟିଭ୍ ନେଉଛନ୍ତି ଆଉ ନେଗେଟିଭ୍ 95% ନେଉଛନ୍ତି। ଆଉ ଯେଉଁମାନେ ନେଉଛନ୍ତି, ସତର୍କ ହେଇଯାଆନ୍ତୁ। ସେଭଳି ଭୁଲ ଡିସିସନ୍, ଭୁଲ କାମ କଲା ପୂର୍ବରୁ ଥରଟିଏ ଭାବନ୍ତୁ।
ତ ଅପା, ଇଏ ତ ଥିଲା ଆମ ଯାତ୍ରା ବିଷୟରେ କଥା। ବର୍ତ୍ତମାନ ଆମେ ଟିକେ ଯିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉ ଜାଗା?
ମୋ ଘର ନୟାଗଡ଼।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି।
ତ କେମିତି କ'ଣ ଇଚ୍ଛା ହେଲା ନାଇଁ ଯାତ୍ରାକୁ ଯିବା?
ଯାତ୍ରାକୁ କେମିତି କ'ଣ ଇଚ୍ଛା ହେଲା, ଆକ୍ଚୁଆଲି ଏଇଟା ହେଉଛି ଭଗବାନଙ୍କର କଥା, ଏଇଟା ମୁଁ କହିପାରିବିନି। ବୋଧହୁଏ ମୁଁ ବି ଛୋଟବେଳୁ ମୁଁ ଗୋଟେ କଳାକାରଟିଏ। କେମିତି କ'ଣ ଇଚ୍ଛା ହେଲା ବୋଲେ ସେଟା କହିପାରିବିନି। ବର୍ତ୍ତମାନ ତ କଳାକାର ଆଉ ଆପଣମାନଙ୍କ ଭଲ ପାଇବା, ଅଡ଼ିଏନ୍ସଙ୍କ ଭଲ ପାଇବାରେ ବର୍ତ୍ତମାନ ମୁଁ ମୋର
ଯାତ୍ରା କ୍ୟାରିୟର କେତେ ବର୍ଷ?
ଯାତ୍ରା କ୍ୟାରିୟର ମୋର ବର୍ତ୍ତମାନ 3 to 4 years।
ତ ୟା ପୂର୍ବରୁ?
ୟା ପୂର୍ବରୁ ମୁଁ ଥିଲି ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟରେ, ତା ପୂର୍ବରୁ ଥିଲି ପାର୍ବତୀ ଗଣନାଟ୍ୟରେ, ତା ପୂର୍ବରୁ ଥିଲି ରଙ୍ଗର ମହଲ, ରଙ୍ଗମହଲ। ସେଇଟା ମୋର ଫାଷ୍ଟ ବର୍ଷ ଥିଲା। ରଙ୍ଗମହଲର ଅଡ଼ିସନ୍ ଦେଇକି ମୁଁ ଯାତ୍ରାକୁ ଆସିଥିଲି।
ଅଡ଼ିସନରେ ଆପଣ ସିଲେକ୍ଟ ହେଇଥିଲେ।
ଆଜ୍ଞା।
ତ ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ୟା ପୂର୍ବରୁ ଆପଣ କ'ଣ ଡ୍ରାମା, ଥିଏଟର ଏମିତି କିଛି କରୁଥିଲେ?
ହଁ, କରିଛି ମୁଁ। ୟା ପରେ ମୁଁ ଜର୍ଣ୍ଣାଲିଜିମ୍ କରୁଥିଲି। ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ଜର୍ଣ୍ଣାଲିଜିମ୍ କରୁଥିଲି, ତାପରେ ଡିଡି ନ୍ୟାସନାଲରେ କାମ କରୁଥିଲି। ତାପରେ ମୁଁ ବାବାଙ୍କର ବାର ଆସୋସିଏସନରେ, ଆଡ଼ଭୋକେଟଙ୍କ ବାର ଆସୋସିଏସନରେ ମୁଁ ସେଠି ଥିଏଟର ପ୍ରୋଗ୍ରାମ୍ କରୁଥିଲି। ତାପରେ ଧୀରେ ଧୀରେ ନାଟ୍ୟଧାରା, ତାପରେ କିଛି ଥିଏଟର ପ୍ରୋଗ୍ରାମ୍ କରିଛି ଆମର।